ବହୁଚର୍ଚ୍ଚିତ ୟୁଟ୍ୟୁବର ରାହୁଲ ମହାରଣା ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ୩୦୦ ପୃଷ୍ଠାର ଚାର୍ଜସିଟ୍ ସହିତ ୧୭ରୁ ଊର୍ଦ୍ଧ୍ବ ସାକ୍ଷୀ ବି ଅଛନ୍ତି ଏଥିରେ। ୧୨୦ ଦିନ ଭିତରେ ଚାର୍ଜସିଟ୍ ପୋଲିସ ଦାଖଲ କରିଛି। କେମିତି ହେଲା ରାହୁଲର ହତ୍ୟାକାଣ୍ଡ, ତଥ୍ୟ ପ୍ରମାଣ ସହିତ ପୋଲିସ ଦାଖଲ କରିଛି। ଗଲା ମାର୍ଚ୍ଚ ମାସରେ ରସୁଲଗଡ଼ ନିକଟ ଜିଜିପି କଲୋନୀରେ ରାହୁଲଙ୍କୁ ହତ୍ୟା କରିଦିଆଯାଇଥିଲା। ଏହାରି ଭିତରେ ଦିନକୁ ଦିନ ମୃତ ରାହୁଲ ମହାରଣାଙ୍କର ପରିବାର ଏବଂ ପତ୍ନୀ ତ୍ରିଷ୍ଣାଙ୍କ ଭିତରେ ବିବାଦ ଆହୁରି ଘନେଇବାରେ ଲାଗିଲାଣି। ତ୍ରିଷ୍ଣା ଏବେ ବାପ ଘରେ ରହୁଥିବା ବେଳେ ନଣନ୍ଦ ଏବଂ ନଣନ୍ଦୀଙ୍କ ଉପରେ ବଡ଼ ଅଭିଯୋଗ ବି ଆଣିଛନ୍ତି। ତ୍ରିଷ୍ଣା ଶାଶୁ ଘରକୁ ଟାର୍ଗେଟ କରିଥିବା ବେଳେ ତ୍ରିଷ୍ଣାଙ୍କର ଶାଶୁ ଆଉ ଶ୍ୱଶୁର ଓଲଟା ତାଙ୍କ ଉପରେ ଦୋଷ ଲଦିଛନ୍ତି।
କୌଣସି ଜାଗାରେ କିଛି ଯେମିତି ଖିଲାପ ନ ହଉ ଏବଂ ସାକ୍ଷୀମାନଙ୍କର ଜମାନବନ୍ଦୀରେ କିପରି ତାଳମେଳ କିପରି ଅଲଗା ନ ରହୁ, ସେଇଟା ଯେପରି ଠିକ୍ ଠିକ୍ ଟ୍ରାକ୍ ୱେରେ ଆସିବ, ସେଇ ଅନୁସାରେ ଆମେ ସବୁ କେସ୍ରେ ଆଜ୍ଞା ମୁଁ ଅଛି ଆଜ୍ଞା। ଯେଉଁମାନଙ୍କର ଆଇନର ପରିସରର ବାହାରେ ଯେଉଁମାନଙ୍କର ଅଭିଜ୍ଞତାର ଅଭାବ ଥାଏ, ସେମାନେ 9କୁ 6, 6କୁ 9 କରି ବହୁତ କଥା।
ମାରିଲେ କ'ଣ ପାଇଁ କି ଏବେ ବି ମୋର ସେ କ୍ୱେଶ୍ଚିନ୍, କ'ଣ ପାଇଁ କି ମାରିଲେ ସେ ଜାଗାରେ? ଯଦି ଏତେ ଜଣ ସାକ୍ଷୀ ପଡ଼ିଛନ୍ତି, ତା ସହିତ ତ କିଛି ଇନଭେଷ୍ଟିଗେସନ ତ ସେଇଭଳିଆ ହେଇଥିବ। ମୁଁ ତ ଜାଣିନି କି ମାନେ କେମିତି କ'ଣ ଇନଭେଷ୍ଟିଗେସନ ହେଇଛି, କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି। ବଟ୍ ମୁଁ ଯେତିକି ଶୁଣିଛି, ଯେତିକି ଜଣ କଥା ହେଇଥିଲି ଥାନାରେ, ମାନେ ପ୍ରପରଲି ଇନଭେଷ୍ଟିଗେସନ ହେଇଛି। କିନ୍ତୁ ମତେ କୋଉଠି ନା କୋଉଠି ଡାଉଟ୍ ମୋର ନଣଦେଇଙ୍କ ଉପରେ, କାରଣ ସେ ଆକ୍ୟୁଜ ମାନଙ୍କ ଗାଁକୁ ଯାଇଥିଲେ। ସେଠୁ ଆସିଲା ପରେ ମତେ କହିଲେ ଯେ ସୁନା ବିକେ। ମୋର ସେଥିପାଇଁ ମୋର ଟିକେ ଡାଉଟ୍, ଏ ଜିନିଷର କିଛି ନା କିଛି ଗୋଟେ ଅଛି କି। ସେମାନେ ତ କହିଲେ କି ଆମେ ଭାଇର ସୁନା ବିକିକିନା କେସ୍ ଜିତିବୁ, ଭାଇ ଆଉ ତୋର। ତ ଭାଇ ଆଉ ମୋର ସୁନାଟା ବିକିବା ଯାଏ ଯଦି ଯାଇଛି କଥାଟା, ଏଇଟା ମୋ ଶାଶୁ ଶ୍ୱଶୁର ମତେ କହିବେ କି ଝିଅ ଜ୍ୱାଇଁ ସିନା କହିବେ ମତେ ସୁନା ବିକିବା କଥା, ଏଇଟା କେତେ ଦୂର ଠିକ ହବ?